Hello friends, Jay Jagannath. Welcome to my channel Sanj Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ବଢ଼ିଆ ସୁନ୍ଦର ଏଭରଗ୍ରିନ୍ ଫ୍ଲାୱାର ନେଇକି ଆସିଛି ଆପଣମାନଙ୍କ ପାଇଁକି, ଯେଉଁଟାକି ଆପଣଙ୍କର ଗାର୍ଡ଼େନକୁ ଆଉ ବାଲକୋନିକୁ ସବୁବେଳେ ସୁନ୍ଦର କରିକି ରଖିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁକି ଏମିତି ଗୋଟେ ଗଛ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ମିଳିପାରିବ ଆଉ ମାଗଣାରେ ମଧ୍ୟ କେଉଁଠୁ କେଉଁଠୁ ମିଳିଯାଇପାରେ। ଫ୍ରେଣ୍ଡସ୍, ଆମେ ବହୁତ ସାରା ପଇସା ଦେଇ ସିଜନାଲ୍ ପ୍ଲାଣ୍ଟ ନେଇକି ଆସିଥାଉ ଘରକୁ। ତାହା ସିଜନ୍ ଚେଞ୍ଜ ହେଲା ପରେ ଆମକୁ ଆଉ ସିଏ ଫୁଲ ଦିଏ ନାହିଁ। କିନ୍ତୁ ଏଇ ଫୁଲଟି, ଯେଉଁଟା ଆମର ସଦାବାହାର ବା ଓଡ଼ିଆରେ ଆମେ ସଦାବିହାରୀ ଫୁଲ ବୋଲି କହୁ, ସେଇଟି ଆମକୁ ବହୁତ କମ୍ ରେଟ୍ରେ ଆଉ ମାଗଣାରେ ମଧ୍ୟ କେଉଁଠି କେଉଁଠି ମିଳିଯାଇପାରେ ଆଉ ଆମ ଗାର୍ଡ଼େନକୁ ବହୁତ ସୁନ୍ଦର କରିଥାଏ। ହଁ ଫ୍ରେଣ୍ଡସ୍, ଏଇ ପ୍ଲାଣ୍ଟଟି ଆମକୁ ସବୁ ସିଜନରେ ଫ୍ଲାୱାର ଦେଇଥାଏ। ଆମର ବାଲକୋନି ଗାର୍ଡ଼େନ ହେଉ କିମ୍ବା ଟେରିସ୍ ଗାର୍ଡ଼େନ ହେଉ କିମ୍ବା ଗାର୍ଡ଼େନକୁ ସବୁବେଳେ ଫୁଲରେ ଆଉ ସୁନ୍ଦରତାରେ ଭରି ଦେଇଥାଏ। ଆର ତ ବହୁତ ସାରା କଲର୍ ଅଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଏଇ ଗଛର କେୟାର ଆମେ କେମିତି ନେବା ଆଉ କେମିତି ଆକୁ ରିପଟ୍ କରିବା। ଫ୍ରେଣ୍ଡସ୍, ଏହା ବହୁତ ସହଜରେ ପ୍ରୋପୋଗେଟ୍ ହେଇଥାଏ ଆଉ ଗ୍ରୋଥ୍ ମଧ୍ୟ ହେଇଥାଏ। ତେଣୁ ଚାଲନ୍ତୁ ଦେଖିବା ଏଇ ସଦାବାହାର ଆଉ ସଦାବିହାରୀ ଗଛର କେୟାର ଆମେ କେମିତି ନେବା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ପଟ୍ ଆଉ ସେଥିରେ ଭରି ଦେଇଛି ମାଟି। ଯେତିକି ମାଟି ସେତିକି ବାଲି ଆଉ କାଉଡଙ୍ଗ ସେଥିରେ ଦେଇଛି, ମତଲବ ଗୋବର ଖତ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଫ୍ଲାୱାରଟି ମୁଁ ଲଗେଇବି ଏଥିରେ, କାରଣ ଏଇ କଲର୍ଟି ମୋର ନଥିଲା। ମୋର ଯେଉଁ ସବୁ ଥିଲା ଡାର୍କ ପିଙ୍କର ହ୍ୱାଇଟ୍ ବର୍ଡ଼ର ବାଲା ମାନେ ଫ୍ଲାୱାର ଥିଲା। ତେଣୁ ତାକୁ ଏଇ ଗଛଟିକୁ ମୁଁ ନେଇକି ଆସିଛି ନୂଆ କରି ଲଗେଇବି ବୋଲି। ଏଠି ନେଇଯାଇଛି ମାଟି, ସଏଲ୍ ମିକ୍ସ ମୋର ଯେମିତି ମୁଁ କହିଲି ସେମିତି ନେଇଛି। ଆଉ ଦେଖନ୍ତୁ, ଏଇ ଛୋଟ ଛୋଟ ଗଛ ତିନୋଟି ମୁଁ ନେଇକି ଆସିଛି, ତାକୁ ଲଗେଇବି ଏଇଥିରେ। ବହୁତ ସୁନ୍ଦର ଫୁଲ ଆସିଥାଏ ସବୁ ସିଜନରେ ଏଇ ଗଛରୁ। ତେଣୁ ମୁଁ ତାକୁ ଆଣିଛି ଏଠି ଲଗେଇବା ପାଇଁକି ଆଉ ମୋର ଗାର୍ଡ଼େନକୁ, ମତଲବ ବାଲକୋନି ଗାର୍ଡ଼େନକୁ ସୁନ୍ଦର କରିବା ପାଇଁକି। ଫୁଲ ଫୁଟିଲେ ଗାର୍ଡ଼େନ ବହୁତ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ସିଜନ୍ ସମୟରେ ଯଦି ନ ଫୁଲ ଫୁଟିବ, ଗାର୍ଡ଼େନ ଆମର ବାଲକୋନି ଗାର୍ଡ଼େନଟି କେମିତି ହାଲକା ହାଲକା ବା ଖାଲି ଖାଲି ଲାଗିଥାଏ। ତେଣୁ ମୁଁ ନେଇ ଆସିଛି ଏଇ ସଦାବିହାରୀ ଫୁଲ ଗଛଟି ବା ସଦାବାହାର ଗଛଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ଫ୍ଲାୱାରଟି। ମୁଁ ଛିଡ଼େଇକି ଆଣିଥିଲି, ତୋଳିକି ଆଣିଥିଲି ସେ ଫୁଲଟି। ଆପଣଙ୍କୁ ଦେଖେଇ ଦେଉଛି ଗଛରେ ହେଲେ କେତେ ସୁନ୍ଦର ସିଏ ଲାଗୁଛି। ଶୀତଦିନେ ତ ଆମକୁ ବହୁତ ସାରା ଫ୍ଲାୱାର ପ୍ଲାଣ୍ଟ ମିଳିଯାଇଥାଏ, ଫୁଲ ବହୁତ ସାରା ଫୁଲ ଗଛ ମିଳିଯାଇଥାଏ, ଯେଉଁଥିରେ କି ଆମ ଗାର୍ଡ଼େନ ପୁରା ଫୁଲ ହେଇକି ସୁନ୍ଦରତାରେ ଭରିଯାଇଥାଏ। କିନ୍ତୁ ଯେତେବେଳେ ଗରମ ଦିନ ଆସେ କିମ୍ବା ଅଲଗା ସିଜନରେ ଆମକୁ ଫ୍ଲାୱାର ମିଳେ ନାହିଁ, ମତଲବ ଏତେ ସାରା ଫୁଲ ଫୁଟେ ନାହିଁ। ତେଣୁ ଏଇ ସଦାବିହାରୀ ଗଛକୁ ଆମେ ଯଦି ଲଗେଇବା, ଆର ବହୁତ ସାରା କଲର୍ ଅଛି, ରେଡ଼୍ ଅଛି, ପିଙ୍କ ଅଛି, ହ୍ୱାଇଟ୍ ଅଛି, ଅରେଞ୍ଜ ଅଛି, ଏମିତି ଟାଇପ୍ର ଅଛି। ଆପଣ ନର୍ସରୀକୁ ଯାଇକି ମତଲବ 40 ଆଉ 60 ରୁପିଜ୍ରେ ଆଣିକି ଆସିପାରିବେ। ମୁଁ ତ ଏଠି ମୋର ଫ୍ରେଣ୍ଡସ୍ ଘରକୁ ଯାଇଥିଲି, ସେଠୁ ନେଇକି ଆସିଥିଲି। ତେଣୁ ମୋର ଗାର୍ଡ଼େନକୁ ସୁନ୍ଦର କରିବା ପାଇଁ ମୁଁ ଆଜି ଏଇ ସଦାବାହାର ଗଛଟି ଲଗେଇବାକୁ ଯାଉଛି। ଦେଖନ୍ତୁ କେମିତି ପ୍ରୋସେସ୍ରେ ମୁଁ ଲଗାଉଛି, ଆପଣ ସେମିତି ପ୍ରୋସେସ୍ରେ ଲଗାନ୍ତୁ। ନିଶ୍ଚିତ ପ୍ଲାଣ୍ଟଟି ହେଲ୍ଦି ହେବା ସହିତ ବହୁତ ସାରା ଫ୍ଲାୱାର ଆପଣଙ୍କୁ ବର୍ଷ ସାରା ନିଶ୍ଚିତ ଦେବ। ଫ୍ରେଣ୍ଡସ୍, ଏଇଠି ଥିଲା ମୋର ଗୋଟେ ୱେଷ୍ଟ ପଟ୍, ସେଥିରେ ବି ମୁଁ ଲଗେଇ ଦେଉଛି ସେଇ ପ୍ଲାଣ୍ଟଟି। ତାକୁ ମୁଁ ସାଇଜ୍ କରି ରଖିଦେବି ମୋର ବାଲକୋନିରେ, ବହୁତ ସୁନ୍ଦର ଲାଗିବ ଫ୍ଲାୱାରିଂ ହେଲେ ସେଗୁଡ଼ିକ। ଦେଖନ୍ତୁ ଏଇ ଫୁଲଟି, ଯେଉଁଟାକି ମାନେ ମଝିରେ ପୁରା ଡାର୍କ ପିଙ୍କ ଅଛି ଆଉ ତାର ପାଖୁଡ଼ା ଗୁଡ଼ିକ ଲାଇଟ୍ ପିଙ୍କ ଅଛି। ଏଗୁଡ଼ା ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ଫ୍ରେଣ୍ଡସ୍ ଘରୁ ହେଉ କିମ୍ବା ସ୍କୁଲ ମାନଙ୍କରେ ବେଶୀ ଲଗାଯାଏ ଏଇ ଗଛଟି। ତେଣୁ ଆପଣ ସେଠୁ ବି ତାର ଚାରା ପାଇପାରିବେ। ଛୋଟ ଛୋଟ ଗଛ ଏଇ ସମୟରେ ହିଁ ଉଠିଥାଏ, ତ ଆଣିକି ଲଗେଇ ଦିଅନ୍ତୁ। ମୋର 3-4 ପ୍ରକାରର ମୁଁ ଏଇ ସଦାବାହାର ଗଛ ଲଗେଇଛି, ଯେଉଁଟାକି ବହୁତ ଅଛି ଆଉ ମୋତେ ବହୁତ ସାରା ଫ୍ଲାୱାର ମଧ୍ୟ ଦେଉଛନ୍ତି। ହଁ ଫ୍ରେଣ୍ଡସ୍, ୟାକୁ ମାନେ 12 ମାସି ଏଇ ଫୁଲଟି ଫୁଟିବ। ତେଣୁ ଆକୁ ଆଣି ଲଗାନ୍ତୁ ଯଦି ଆପଣଙ୍କ ଗାର୍ଡ଼େନକୁ ଆପଣ ସବୁବେଳେ ଫୁଲରେ ସଜେଇ ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେଇ ଫ୍ଲାୱାରଟି। ମୁଁ ଲଗେଇଦେଲି, ଏଥର ଦେଇଦେବି ସେଥିରେ ପାଣି। ପାଣି ଏମିତି ଦିଅନ୍ତୁ, ମତଲବ ସେଇ କୁଣ୍ଡରେ ଏମିତି ଡ୍ରେନେଜ୍ ହୋଲ୍ କରନ୍ତୁ, ଯେଉଁଟାକି ପାଣି ଦେଲା ମାନେ ସାଙ୍ଗେ ସାଙ୍ଗେ ଡ୍ରେନେଜ୍ ହେଇଯିବ, ନହେଲେ ଗଛ ପୋଚା ହେବାର ବହୁତ ସମ୍ଭାବନା ଥାଏ। ହଁ ଫ୍ରେଣ୍ଡସ୍, ଏଥିରେ ଗୋବର ଖତ ଦିଅନ୍ତୁ। ଗୋବର ଖତ ଦେଲେ ଏଇ ଗଛଟି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିଥାଏ ଆଉ ବହୁତ ସାରା ଫ୍ଲାୱାର ଆପଣମାନଙ୍କୁ ଦେବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣି ଦେଉ ଦେଉ ଡ୍ରେନେଜ୍ ହେଇଗଲା। ତେଣୁ ସବୁବେଳେ ଫ୍ରେଣ୍ଡସ୍ ମନେ ରଖିଥିବେ, ଯେଉଁ ଗଛ ବି ଆପଣ ଲଗାଉଛନ୍ତି, ଡ୍ରେନେଜ୍ ହୋଲ୍ଟି ଭଲ ଭାବରେ ରଖିଥାନ୍ତୁ, ଯେଉଁଟାକି ପାଣି ଦେଉ ଦେଉ ସାଙ୍ଗେ ସାଙ୍ଗେ ବାହାରିଯିବ। ଏଇ ଦେଖନ୍ତୁ, ୱେଷ୍ଟ ଅଟା ଜରିରେ ମୁଁ ଲଗେଇ ଦେଇଛି ଏଇ ପ୍ଲାଣ୍ଟ ଗୁଡ଼ିକ। କେତେ ସୁନ୍ଦର ଫ୍ଲାୱରିଂ ହେଇଛି ଆଉ କେତେ ହେଲ୍ଦି ଅଛନ୍ତି ଗଛ ଗୁଡ଼ିକ। ଦେଖନ୍ତୁ, ପୁରା ଗ୍ରୀନି ଗ୍ରୀନି। ଏଥିରେ ଖାଲି ମୁଁ ଗୋବର ଖତ ଦେଇଛି, ଆଉ କିଛି ବି ଫ୍ରେଣ୍ଡସ୍ ଦେଇନାହିଁ। ଦେଖନ୍ତୁ, ଏଠି ଦୁଇ ପ୍ରକାର ଏଇଟା ଫ୍ଲାୱାର। ଏଠି ଦେଖନ୍ତୁ, ଏଇଟା ପୁରା ରେଡ୍, ଟିକେ ଗାର୍ଡ଼ କଲର୍ର ପିଙ୍କ ଅଛି, ଆଉ ଯେଉଁଟା ମୁଁ ଧରିଛି ସେଇଟା ଲାଇଟ୍ ପିଙ୍କ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର୍ର, ଯେଉଁଟାକି ମଝିରେ ହ୍ୱାଇଟ୍ କଲର୍ର କେଶର ଟାଇପ୍ର ଅଛି। ତେଣୁ ଚାରି ପ୍ରକାରର ମୋ ପାଖରେ ଏଇ ସଦାବାହାର ଗଛ ଅଛି, ଯେଉଁଟା ଆଉ ଗୋଟେ ହ୍ୱାଇଟ୍ର ବି ଅଛି, ଧଳା ସଦାବାହାର ଗଛ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ଏଇ ପ୍ଲାଣ୍ଟକୁ ଫୁଲରେ ସଜେଇବା ପାଇଁକି ଆପଣଙ୍କ ଗାର୍ଡ଼େନକୁ, ତାହେଲେ ନେଇକି ଆସନ୍ତୁ। ଏଇ ପ୍ଲାଣ୍ଟଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ହେବ ଆଉ ବହୁତ ସାରା ଫୁଲ ମଧ୍ୟ ଆପଣଙ୍କୁ ଦେବ। ଏଇ ଦେଖନ୍ତୁ, ମୁଁ ନେଇଯାଉଛି ମୋର ବାଲକୋନିକୁ ଆଉ ରଖିଦେବି ସେଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ଲାୱରିଂ ହେଇକି ଭରିକି ରହିଛି ସେଇ ସଦାବାହାର ଗଛଟି। ଏଇ ଦେଖନ୍ତୁ, ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍? ତ ଦେଖନ୍ତୁ, କଲେକ୍ଟ କରନ୍ତୁ। ଯଦି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ଥିବ ମିଳିଯାଇପାରେ, ନହେଲେ ଆପଣ ନର୍ସରୀରୁ 40 ରୁପିଜ୍ ଦେଇକି କିମ୍ବା 30 ରୁପିଜ୍ ଦେଇକି ଆପଣ ଏଇ ପ୍ଲାଣ୍ଟ ଗୁଡ଼ିକୁ ଆଣିପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଇ ଗଛର ଅଛି ଫ୍ରେଣ୍ଡସ୍, ଆର ଗଛ ଡାଳରୁ ବି ଆପଣମାନେ ବହୁତ ସାରା ଗଛ କରିପାରିବେ। ବାଲି ଆଣନ୍ତୁ, ପ୍ଲେନ୍ ବାଲି, ସ୍ୟାଣ୍ଡ, ଯେଉଁ ଆମର ରିଭର ସ୍ୟାଣ୍ଡ, ତାକୁ ଆଣିକିରି ଆର ଗୋଟେ ଡାଳ କାଟିକିରି ଲଗେଇ ଦିଅନ୍ତୁ। ଦେଖିବେ ଅଳ୍ପ ଦିନ, 15 ଦିନ ଭିତରେ ଆପଣଙ୍କୁ ସେ ଚେର ଦେଇଦେବ ଆଉ ଗଛ ମଧ୍ୟ ହେଇଯିବ। ଆପଣ ଯଦି କେଉଁ ସାଙ୍ଗମାନଙ୍କ ପାଖରୁ ନେଇକି ଆସୁଛନ୍ତି, ତାହେଲେ ବହୁତ ସାରା ଗଛ କରିବା ପାଇଁ ଆପଣ ମଧ୍ୟ ଡାଳରୁ ଗଛ କରିପାରିବେ। ଏଇ ଦେଖନ୍ତୁ, ଗୋଟେ ୱେଷ୍ଟ ଆମର ମୋର ସୋଲ ଗୋଟେ ଥିଲା, ସେଇଥିରେ ମୁଁ ଲଗେଇ ଦେଇଛି ଏଇ ପ୍ଲାଣ୍ଟଟି, ଆଉ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଖରାଦିନେ ବହୁତ ସାରା ଫୁଲ ଦେବ ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କର ବାଲକୋନି କିମ୍ବା ଗାର୍ଡ଼େନ୍, ଟେରିସ୍ ଗାର୍ଡ଼େନ୍ ବି ବହୁତ ସୁନ୍ଦର ଲାଗିବ। ତେଣୁ ଆଣନ୍ତୁ ଏଇ ଗଛଟି ଆଉ ବହୁତ କମ୍ ରେଟ୍ରେ ଆପଣଙ୍କୁ ବହୁତ ସାରା ଫୁଲ ମଧ୍ୟ ଦେବ ଆଉ ଆପଣଙ୍କ ବାଲକୋନିକୁ ଆଉ ଟେରିସ୍ ଗାର୍ଡ଼େନକୁ ସୁନ୍ଦର କରିବାରେ ସାହାଯ୍ୟ କରିବ। ଏ ଦେଖନ୍ତୁ କେତେ ହେଲ୍ଦି ହେଇଛି ମୋର ପ୍ଲାଣ୍ଟଟି। ଆପଣମାନେ କେବଳ ଏଥିରେ ଖାଲି ଗୋବର ଖତ ଦିଅନ୍ତୁ, ଦେଖିବେ ବହୁତ ସାରା ଫୁଲ ଆପଣଙ୍କୁ ମିଳିପାରିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଜରିରେ ମୁଁ ଲଗେଇଛି, ୱେଷ୍ଟ ଅଟା ଜରିରେ, ସେଥିରେ ଦେଖନ୍ତୁ ହ୍ୱାଇଟ୍ର ମୋର ଫୁଲ ଫୁଟିଛି, ମତଲବ ସଦାବାହାର ଫୁଲ ଫୁଟିଛି, ସଦାବିହାରୀ, ଯାହାକୁ ଆମେ ଓଡ଼ିଆରେ ସଦାବିହାରୀ ବୋଲି କହିଥାଉ। ଏଠି ହ୍ୱାଇଟ୍ର ମୋର ଫୁଟିଛି, ଗୋଟେ ଛୋଟ ଡାଳଟା ହେଇଛି, ସେଥିଲାଗି ସେ ଅଳ୍ପ ଫୁଲ ଫୁଟିଛି। ହଁ ଫ୍ରେଣ୍ଡସ୍, ୟାକୁ ବୁସି କରିବା ପାଇଁକିନା ଯଦି ଆପଣ ଗହଳିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ହିଁ ତାକୁ କାଟି ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଏ ପ୍ଲାଣ୍ଟଟି ଅଛି, ତାକୁ କାଟି ଦିଅନ୍ତୁ, ଦେଖିବେ ବହୁତ ସାରା ଶାଖା ତାର ବାହାରିବ, ଡାଳ ବାହାରିବ ଆଉ ଫୁଲ ମଧ୍ୟ ଗହଳିଆ ହେଇକି ହେବ।
ଯେମିତି ମୋର ସେଇ ଗଛ ଗୁଡ଼ିକରେ ହେଇଛି। ଏବେଠୁ କାଟି ନିଅନ୍ତୁ, ମୁଁ ତ ଆକୁ କାଟି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ ଫ୍ରେଣ୍ଡସ୍, ଦେଖିଲେ ତ ସଦାବିହାରୀ ଗଛରେ ଆମେ କେମିତି ଫୁଲ ପାଇପାରିବା ବର୍ଷ ସାରା, ଆଉ ତା'ର ରିପୋର୍ଟ ମୁଁ କେମିତି କଲି ଦେଖିନେଲେ ତ। ଏଇଭଳି ଭାବରେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।